କାନ୍ସ ଫିଲ୍ମ ଫେଷ୍ଟିଭାଲ କେବଳ ବିଶ୍ୱ ସିନେମାର ଏକ ପ୍ରମୁଖ ଉତ୍ସବ ନୁହେଁ, ବରଂ ଶୋ ଷ୍ଟପିଂ ଫ୍ୟାସନ ପାଇଁ ମଧ୍ୟ ଏକ ପ୍ରମୁଖ ମଞ୍ଚ। ସବୁ ବର୍ଷ କାନ୍ସରେ କିଛି ନା କିଛି ଭିନ୍ନ ଦେଖିବାକୁ ମିଳେ। ହେଲେ ଏହି ବର୍ଷ କାନ୍ସ ଫିଲ୍ମ ଫେଷ୍ଟିଭାଲ କେବଳ ସିନେମା ଏବଂ ରେଡ୍ କାର୍ପେଟ୍ ଗ୍ଲାମର ଭିତରେ ସୀମିତ ନାହିଁ, ବରଂ ରାଜନୈତିକ ନାଟକର ମଧ୍ୟ ଅଂଶ ପାଲଟିଛି। କାନ୍ସରେ ସମସ୍ତଙ୍କୁ ଚମକାଇଛି ଭାରତ। ପ୍ରଧାନମନ୍ତ୍ରୀ ମୋଦୀ ସିନ୍ଦୁର ଆଉ ଆତଙ୍କୀ ଆକ୍ରମଣକୁ ବିଶ୍ୱ ଆଗରେ ପ୍ରଦର୍ଶିତ କରିଛି ଭାରତ। ଅପରେସନ ସିନ୍ଦୁରରେ ଭାରତ ପହଲଗାମ ଆକ୍ରମଣର କଡ଼ା ଜବାବ ଦେବା ପରେ ଏବେ ସାରା ବିଶ୍ୱ ଆଗରେ ତାର ଗୌରବର ଗାଥା ଗାଉଛି। କାନ୍ସ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ତାର ଝଲକ ଦେଖିବାକୁ ମିଳିଛି। ଗତ 13 ଏପ୍ରିଲରୁ କାନ୍ସ ଫିଲ୍ମ ଫେଷ୍ଟିଭାଲ ଆରମ୍ଭ ହେବା ପରଠାରୁ ସାରା ବିଶ୍ୱ କାନ୍ସ କୁଇନ୍ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ରେଡ୍ କାର୍ପେଟ୍ ଲୁକ୍ ପାଇଁ ଚାତକ ଭଳି ଚାହିଁ ରହିଥିବା ବେଳେ ମନୀଷ ମଲହୋତ୍ରାଙ୍କ ବନାରସୀ ଶାଢ଼ୀରେ ସେ ପୂରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ସବୁଠୁ ବେଶୀ ଚର୍ଚ୍ଚା ହେଉଛି ତାଙ୍କ ମଥାରେ ସେ ଜଳଜଳ କରି ଦେଖାଯାଉଥିବା ଲାଲ ସିନ୍ଦୁରକୁ ନେଇ। ଅନ୍ତର୍ଜାତୀୟ ରେଡ୍ କାର୍ପେଟରେ ଐଶ୍ୱର୍ଯ୍ୟା ଲାଲ ସିନ୍ଦୁର ପିନ୍ଧି ଭାରତ ଅପରେସନ ସିନ୍ଦୁର ନେଇ ବଡ଼ ବାର୍ତ୍ତା ଦେଇଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ଜଣେ ଫ୍ୟାନ୍ସ ଲେଖିଛନ୍ତି, ବିଶ୍ୱ ମଞ୍ଚରେ ଅପରେସନ ସିନ୍ଦୁରକୁ ଏହିପରି ସମ୍ମାନ ଦିଅନ୍ତି। କୌଣସି ଟ୍ୱିଟ୍ ନାହିଁ, କୌଣସି ବିବୃତ୍ତି ନାହିଁ, କୌଣସି ପ୍ଲାକାର୍ଡ ନାହିଁ। କାର୍ଯ୍ୟ ଶବ୍ଦ ଅପେକ୍ଷା ଅଧିକ ଉଚ୍ଚ ସ୍ୱରରେ କଥା ହୁଏ। ସେହିପରି ଆକର୍ଷଣୀୟ ଭାବରେ ଅଦିତି ରାଓ ହାଇଦରୀ ମଧ୍ୟ କାନ୍ସରେ ଲାଲ ଶାଢ଼ୀ ସହ ଲାଲ ବିନ୍ଦି ଆଉ ମଥାରେ ସିନ୍ଦୁର ପିନ୍ଧିଥିଲେ। ତେବେ ହିନ୍ଦୁ ସଂସ୍କୃତିରେ ସିନ୍ଦୁରକୁ ଏକ ପବିତ୍ର ପ୍ରତୀକ ଏବଂ ନାରୀ ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଇଥିବା ବେଳେ ସମ୍ପ୍ରତି ଅପରେସନ ସିନ୍ଦୁର ସହ ଏହାକୁ ଯୋଡ଼ାଯାଉଛି। ଖାଲି ସେତିକି ନୁହେଁ, ଏହି ସମୟରେ ମଡେଲ ତଥା ଅଭିନେତ୍ରୀ ସୋନମ ଛାବ୍ରାଙ୍କୁ ଦେଶର ଚାରୋଟି ଭୂତପୂର୍ଣ୍ଣ ତାରିଖକୁ ନିଜ ଗାଉନରେ କଏଦ କରିଥିବାର ଦେଖିବାକୁ ମିଳିଥିଲା, ଯେଉଁଥିରେ 2008 ମୁମ୍ବାଇ, 2016 ଉରି, 2019 ପୁଲୱାମା ଏବଂ 2025 ପହଲଗାମ ଆକ୍ରମଣ ରହିଥିଲା, ଯାହା ଉପରେ ଅନବ୍ରୋକେନ୍ ଶବ୍ଦ ଲେଖାଯାଇଛି। ଅଭିନେତ୍ରୀ ତାଙ୍କ ପୋଷାକ ମାଧ୍ୟମରେ ଭାରତୀୟ ଲୋକଙ୍କ ସ୍ଥିରତା ଏବଂ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅଭିନେତ୍ରୀ ଏବଂ ମଡେଲ ରୁଚି ଗୁଜର ମଧ୍ୟ ନିଆରା ଢଙ୍ଗରେ ନଜର ଆସିଛନ୍ତି। କାନ୍ସ ରେଡ୍ କାର୍ପେଟରେ ଏକ ବ୍ରାଇଡ୍ ଅବତାରରେ ଚାଲିଥିବା ବେଳେ ତାଙ୍କ ବେକରେ ଥିବା ନେକ୍ ପିସ୍ଟି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯେଉଁଥିରେ ଲାଗିଥିବା ପେଣ୍ଡେଣ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଫଟୋ ଥିବା ଏକ କଷ୍ଟମାଇଜ୍ଡ ହାର ରହିଥିଲା। ତେବେ ଏହାକୁ ନେଇ ଅନେକ ସମାଲୋଚନାର ଶିକାର ହୋଇଛନ୍ତି ଗୁଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।